ଭାରତ ସରକାରଙ୍କ ଦ୍ୱାରା ଅନ୍ତଃସ୍ଥଳୀୟ ମତ୍ସ୍ୟ ଗବେଷଣା କେନ୍ଦ୍ର ସିଫ୍ରି ପକ୍ଷରୁ ଇଲିଶି ମାଛର ବଂଶବୃଦ୍ଧି ନେଇ ବିଶେଷ ଯୋଜନା ପ୍ରଣୟନ କରାଯାଇଛି। ସଂସ୍ଥାର ନିର୍ଦ୍ଦେଶକ ବସନ୍ତ କୁମାର ଦାସଙ୍କ ନେତୃତ୍ୱରେ ଫାରକାରେ ଚାଲିଥିବା ଇଲିଶିର କୃତ୍ରିମ ପ୍ରଜନନ ସଫଳ ହୋଇଛି। ମୁଖ୍ୟତଃ ବ୍ୟାରେଜ ନିର୍ମାଣ ଦ୍ୱାରା ଇଲିଶିର ବଂଶବୃଦ୍ଧିରେ ବାଧା ସୃଷ୍ଟି ହୋଇଛି। ମହାନଦୀରେ ମଧ୍ୟ ଏହି ବାଧା ଦେଖାଦେଇଛି। ତେଣୁ ସିଫ୍ରି ପକ୍ଷରୁ ଏହି ବିଶେଷ ଇଲିଶି ପ୍ରଜନନ ପ୍ରକଳ୍ପ ତିଆରି କରାଯାଇଛି, ଯାହାକୁ ଓଡ଼ିଶାର ବିଭିନ୍ନ ନଦୀରେ କାର୍ଯ୍ୟକାରୀ କରିବା ପାଇଁ ସିଫ୍ରି ପରାମର୍ଶ ଦେଇଛି।
ଗଙ୍ଗାରେ ଆପଣ ଦେଖିବେ, ପ୍ରାଚୀନ ସଭ୍ୟତା ଅନୁସାରେ ଯେଉଁ ଇଲସା, ଯେଉଁ ସୁନ୍ଦରବନ କି ଆପଣଙ୍କର ଗଙ୍ଗା ପଦ୍ମା ନଦୀରେ ଅଧିକା ମିଳେ। ମହାନଦୀ କି ତାର ଶାଖା ନଦୀ କି ସୁବର୍ଣ୍ଣରେଖା ଏସବୁ ନଦୀରେ କି ଚିଲିକାରେ ଏସବୁ କମ୍ ପରିମାଣରେ ମିଳୁଥିଲା। କିନ୍ତୁ 20 ବର୍ଷ କି 30 ବର୍ଷ ପୂର୍ବେ ଦେଖିବେ, ପର୍ଯ୍ୟାପ୍ତ ପରିମାଣରେ ଓଡ଼ିଶାରେ ଇଲିଶି ମାଛ ମିଳୁଥିଲା, କିନ୍ତୁ ଆସ୍ତେ ଆସ୍ତେ କମିଯାଇଛି।
ଓଡ଼ିଶାରେ ଆପଣଙ୍କର ଇଲିଶ ମାଛର ବଂଶବୃଦ୍ଧି ପାଇଁ ମହାନଦୀର ଯେଉଁ ଆପଣଙ୍କର ନରାଜ ଅଛି କି ଜୋବ୍ରା ବ୍ୟାରେଜ ଅଛି, ତା ଉପର ଭାଗରେ ଆପଣଙ୍କର ବି ଜଳ ରିଜର୍ଭର, ଯେଉଁ ଛୋଟ ଛୋଟ ରିଜର୍ଭର ଅଛି, ସେଥିରେ ଆମେ କେଜ୍ କଲଚର କରିକି ଇଲିଶ ମାଛକୁ ଆମେ ପ୍ରଥମେ ଆକ୍ଲିମେଟାଇଜ୍ କରିକି ତାର ବଂଶବୃଦ୍ଧି କରିବା ପାଇଁ ଆମେ ଚେଷ୍ଟା କରିବା।
ଇଲିଶି ମାଛର ମାନେ ଜାଣିବାକୁ ଗଲେ ଇଲିଶି ମାଛଟା ରହୁଛି କେଉଁଠି? ସିଏ ସମୁଦ୍ରରେ ରହୁଛି, କିନ୍ତୁ ଅଣ୍ଡା ଦେବାକୁ ନଦୀକୁ ଆସୁଛି, ଫ୍ରେଶ୍ ୱାଟରକୁ ଆସୁଛି। ତ ଆମର ଯେମିତି ଓଡ଼ିଶାରେ ମୁହାଣ ଗୁଡ଼ାକରେ, ଯେମିତିକି ପାରାଦୀପ ହଉ କି ବଳରାମଗଡ଼ି ହଉ, ସେଇ ସବୁ ଜାଗାରେ ଆଗରୁ ଇଲିଶି ମାଛ ମିଳୁଥିଲା, କିନ୍ତୁ ଏବେ ସେସବୁ ଇଲିଶି ମାଛ ଦେଖିବାକୁ ମିଳୁନି। କାହିଁକି? ମୁହାଣ ଗୁଡ଼ାକରେ ସେ ବଡ଼ ବଡ଼ ଟ୍ରଲର ଆଉ ଛୋଟ ଛୋଟ ମେସ୍ ସାଇଜ୍ ଲଗେଇକିନା ଯେଉଁ ମାଛ ବ୍ରିଡ଼ିଂ କରିବାକୁ ଉପରକୁ ଆସନ୍ତି, ନଦୀକୁ ଆସନ୍ତି, ତ ସେଗୁଡ଼ାକୁ ମାଛ ଗୁଡ଼ାକୁ ଧରି ନେଉଛନ୍ତି। ତ ସେଥିଲାଗି ମେନ୍ ଜିନିଷ ସେମାନେ ବ୍ରିଡ଼ିଂ କରିବାକୁ ଆସିପାରୁନାହାନ୍ତି। ତେଣୁ ଫ୍ରେଶ୍ ୱାଟର ଜୋନ୍ରେ ଆମକୁ ଇଲିଶି ମାଛ ମିଳୁନାହିଁ।